ଏଆଇଟିୟୁସିର ୱାର୍କିଂ କମିଟି ବୈଠକ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଏଥିରେ ଭାରତବର୍ଷର ତମାମ ଶ୍ରମିକ ସଂଗଠନର ଯେଉଁ ନେତୃତ୍ୱ, କୋଇଲା, ବିଭିନ୍ନ ପବ୍ଲିକ୍ ସେକ୍ଟର, ଅସଂଗଠିତ କ୍ଷେତ୍ର, ଅଙ୍ଗନବାଡ଼ି, ଆଶା, ନିର୍ମାଣ, ସବୁ କ୍ଷେତ୍ରର ନେତୃତ୍ୱ ଏଠି ଯୋଗ ଦେଇଛନ୍ତି। ଏ ବୈଠକରେ ମୁଖ୍ୟତଃ ଯାହା ଶ୍ରମିକମାନଙ୍କ ସମସ୍ୟା, ସାଧାରଣ ମଣିଷର ସମସ୍ୟା ଏବଂ ସାଧାରଣ ମଣିଷ ଯେଉଁ ଦୈନନ୍ଦିନ ଯେଉଁ ଦୁର୍ବିପାକକୁ ସାମ୍ନା କରୁଛି, ସେ ସମ୍ପର୍କରେ ଆଲୋଚନା ହେବ। ନରେନ୍ଦ୍ର ମୋଦିଙ୍କର ସରକାର ଭାରତବର୍ଷକୁ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ସେ ଭାରତବର୍ଷର ଶ୍ରମ ଆଇନକୁ ସଂଶୋଧନ କରିଛନ୍ତି। ଚାରିଟା ଲେବର କୋଡ଼କୁ, ଯେଉଁ ଲେବର କୋଡ଼ କର୍ପୋରେଟ୍ ସପକ୍ଷରେ, ମାଲିକମାନଙ୍କ ସପକ୍ଷରେ ଏବଂ ଶ୍ରମିକମାନଙ୍କ ବିରୁଦ୍ଧରେ, ତାକୁ ଜବରଦସ୍ତ ଲଦି ଦିଆହେଇଛି। ସରକାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ଇନଫ୍ଲେସନକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ନୂଆ ନିଯୁକ୍ତି ସୃଷ୍ଟି ହେଉନି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି ଏବଂ ବର୍ତ୍ତମାନର ପରିସ୍ଥିତିରେ ଏମିତି ହେଇଛି, ଆମେ ଗୋଟେ ସମୟରେ ନୋଟବନ୍ଦୀ ଦେଖୁଥିଲୁ, ଏବେ ଆମେ ଗ୍ୟାସ୍ ବନ୍ଦୀ ଦେଖୁଛୁ। ପେଟ୍ରୋଲ ଡିଜେଲ ମିଳୁନି, ଗ୍ୟାସ୍ ମିଳୁନି, ଲୋକ ହାହାକାର ଚିତ୍କାର କରୁଛନ୍ତି ଏବଂ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ବିଜେପିର ସରକାର ଇଏ ଚୁପ୍ ହେଇକି ବସିଛନ୍ତି। ଗୋଟେ ପଟେ ସାଧାରଣ ମଣିଷ ଉପରେ ଆକ୍ରମଣ ହେଉଛି, ଶ୍ରମିକ ଉପରେ, କୃଷକ ଉପରେ ଆକ୍ରମଣ ହେଉଛି, ସର୍ବୋପରି ଦେଶ ଉପରେ ଆକ୍ରମଣ ହେଉଛି। ଦେଶର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ ହୋଇଛି। ଆମେ ଦାବି କରୁଛୁ ଯେ ସରକାର ଏଥିରୁ ନିଜକୁ ନିବୃତ୍ତ ରଖନ୍ତୁ, ଶ୍ରମ କୋଡ଼କୁ ପ୍ରତ୍ୟାହାର କରନ୍ତୁ। ସମସ୍ତଙ୍କ ପାଖରେ ପେଟ୍ରୋଲିୟମ ପ୍ରଡ଼କ୍ଟ କେମିତି ପହଞ୍ଚି ପାରିବ, ଗ୍ୟାସ୍ ସହଜରେ ପହଞ୍ଚି ପାରିବ, ଦରଦାମକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ନୂଆ ନିଯୁକ୍ତି ସୃଷ୍ଟି କରାଯାଇପାରିବ, ତା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ। ଅଯଥା ଆମେ ଏଆଇଟିୟୁସି ପକ୍ଷରୁ ଅନ୍ୟ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କୁ ସାଙ୍ଗରେ ଧରି ବୃହତ୍ତର ଆନ୍ଦୋଳନ ଭିତରକୁ ଯିବୁ ଏବଂ ପରିସ୍ଥିତି ପାଇଁ ସରକାର ଦାୟୀ।
ଗ୍ୟାସ୍ କଳାବଜାରୀ ମଝିରେ ମଝିରେ ହେଉଛି।
ଗ୍ୟାସ୍ର କଳାବଜାରୀ ସରକାରଙ୍କର ସମର୍ଥନରେ, ସରକାରଙ୍କର ପ୍ରୋତ୍ସାହନ ରହୁଛି। ସାଧାରଣ ଖାଉଟିକୁ ଗ୍ୟାସ୍ ମିଳୁନି। ସରକାର ମିଛ ବାହାସ୍ପୋଟ ମାରୁଛନ୍ତି ଯେ କି ଆମ ପାଖରେ ଗ୍ୟାସ୍ ଅଛି, ଗ୍ୟାସ୍ର ଅଭାବ ରହିବନି। ଆଉ ଗୋଟେ ପଟେ କୁହାହେଉଛି ତୁମେ କାଠ ବ୍ୟବହାର କର, ତୁମେ ଅନ୍ୟ ମାଧ୍ୟମକୁ ଯାଅ। ସରକାର ସ୍ପଷ୍ଟ କରିବା ଉଚିତ ଯେ ଲୋକଙ୍କ ପାଖରେ ଗ୍ୟାସ୍ କେବେ ସୁଦ୍ଧା ପହଞ୍ଚେଇବେ, କେମିତି ପହଞ୍ଚେଇବେ, କଳାବଜାରୀକୁ ରୋକିବା ପାଇଁ ତାଙ୍କ ପାଖରେ କ'ଣ ପଦକ୍ଷେପ ଅଛି। ସରକାର ଯଦି ଏକଥା ନ କରନ୍ତି, ତାହେଲେ ସାଧାରଣ ମଣିଷ ରାଜରାସ୍ତାରେ ତାର ଜବାବ ଦେବେ।